ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବାତ୍ୟା ବୁଲବୁଲର ତାଣ୍ଡବ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଅଛି। ଆଉ ସବୁଠୁ ଅଧିକ ଅଛି ଭଦ୍ରକ ଜିଲ୍ଲାରେ, ଯେଉଁଠିକି ବାସୁଦେବପୁରରେ ପବନ ପାଖାପାଖି 80ରୁ 90 କିଲୋମିଟର ଥିବାବେଳେ ଚାନ୍ଦବାଲିରେ ପବନର ବେଗ ବର୍ତ୍ତମାନ ପାଖାପାଖି 110 କିଲୋମିଟର ମଧ୍ୟ ଅଧିକ ଅଛି। ତା ଛଡ଼ା ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ବାତ୍ୟା ବୁଲବୁଲଟି ବର୍ତ୍ତମାନ ପାରାଦ୍ୱୀପ ଉପକୂଳଠାରୁ ପାଖାପାଖି 110 କିଲୋମିଟର ଦୂରରେ ଅଛି, ଯେଉଁଟାକି ବର୍ତ୍ତମାନ ତା'ର ବେଗ କମାଇ ଦେଇଛି। ତାମାନେ 17 କିଲୋମିଟର ପର ଆୱାରରେ ସେ ଆଗଉଥିଲା, କିନ୍ତୁ ବର୍ତ୍ତମାନ ଏହା 13 କିଲୋମିଟର ପ୍ରତି ଘଣ୍ଟାରେ ଆଗଉଛି। ତାମାନେ ତା'ର ବେଗ ଟିକେ କମାଇ ଦେଇଛି। ଆଉ ଆପଣମାନେ ଜାଣିଥାନ୍ତୁ କି ଯେତେବେଳେ କୌଣସି ବାତ୍ୟା ଏମିତି ତ ଅପଡାଉନ୍ ହେଇକି ଚାଲେ, କିନ୍ତୁ ଯେତେବେଳେ ଅଧିକ ସମୟ ତା'ର ବେଗ କମେଇ ଦିଏ, ସିଏ ଆହୁରି ଭୟଙ୍କର ରୂପ ନିଏ। ଆଉ ଯାହା କିଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଲେଟେଷ୍ଟ ଅପଡେଟ୍ ଆସୁଛି କି ଯେତେବେଳେ ସେ ଓଡ଼ିଶା ଉପକୂଳ ଦେଇ ପାସ୍ କରିବ, ତାମାନେ ଚାନ୍ଦବାଲି, କେନ୍ଦ୍ରାପଡ଼ା, ଜଗତସିଂହପୁରର ଉପକୂଳବର୍ତ୍ତୀ ସମୁଦ୍ରରେ ଯେତେବେଳେ ସେ ପାସ୍ କରିବ, ସେତେବେଳେ ପବନର ବେଗ ଆହୁରି ଟିକେ ମଧ୍ୟ ଅଧିକ ବଢ଼ିବା ସହିତ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆଜି ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ସୁନ୍ଦରବନରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସୁଛି। ଆଉ ବର୍ତ୍ତମାନ ତା'ର ଡିରେକ୍ସନ୍ ଯାହା ଅଛି, ଆମ ଓଡ଼ିଶାର ସମୁଦ୍ର ଉପକୂଳକୁ ଆଉ ବେଶୀ ମାତ୍ରାରେ ସେ ଆସିବ ନାହିଁ, ଆଉ ମ୍ୟାକ୍ସିମମ୍ 10 କିଲୋମିଟର ଭଳିଆ ଆସିବ। ତାପରେ ତା ଦିଗ ବଦଳାଇବ, ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ, ଯେଉଁଟାକି ଡାଇରେକ୍ଟ ସୁନ୍ଦରବନରେ ଯାଇକି ସେ ଲ୍ୟାଣ୍ଡଫଲ୍ କରିବ। ଓକେ, କିନ୍ତୁ ବର୍ତ୍ତମାନ ଯେ ଆଉ ଆଗକୁ 5-7 ଘଣ୍ଟା ଭଳିଆ, ସେତେବେଳେ ଅଧିକ ପବନର ମାତ୍ରା ଟିକେ ବଢ଼ିପାରେ ଆଉ ବର୍ଷାର ପରିମାଣ ମଧ୍ୟ ଅଧିକ ବଢ଼ିପାରେ। ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା କିଛି କିଛି ତଳୁଆ ଅଞ୍ଚଳରୁ କିଛି ଲୋକମାନଙ୍କୁ ରେସ୍କ୍ୟୁ କରିବାର ସୂଚନା ମଧ୍ୟ ଆସୁଛି। କିଛି କିଛି ଲୋକମାନଙ୍କୁ ଉପର ସ୍ଥାନକୁ ମଧ୍ୟ ଅଣାଯାଇଛି। ତା ଛଡ଼ା NDRF, ODRAF ଏବଂ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନେ ସବୁବେଳେ ସବୁକିଛି ପରିସ୍ଥିତି ପାଇଁ ସଜାଗ ଅଛନ୍ତି। ଆଉ କିଛି କିଛି ମଧ୍ୟ ସୂଚନା ଆସୁଛି କି ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପାରାଦ୍ୱୀପରେ କିଛି କଚା ଘର ଭାଙ୍ଗିବା ସହିତ ଗଛ ଉପୁଡ଼ିବାର ମଧ୍ୟ ସୂଚନା ଆସୁଛି। ତା ଛଡ଼ା ଆପଣଙ୍କ ଏରିଆରେ ବାତ୍ୟା ବୁଲବୁଲର ପ୍ରଭାବ କ'ଣ ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଏଇ ବାତ୍ୟା ବୁଲବୁଲର ଯାହା କିଛି ଆଉ ଲେଟେଷ୍ଟ ଅପଡେଟ୍ ଆସିବ, ତାର ଦିଗ ଆଉ କେଉଁଠିକି ବଦଳୁଛି କି ଆଉ ପବନର ମାତ୍ରା ଆଉ କେତେ ମାତ୍ରାରେ ବଢ଼ିବ, ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ଏପର୍ଯ୍ୟନ୍ତ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର କେବେ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.